ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବଡ଼ ଇଣ୍ଟରେଷ୍ଟିଂ ସଚ୍ଚାଇ। ହଁ ଆଜ୍ଞା, ୟୁଟ୍ୟୁବର ସଚ୍ଚାଇ। ଏଇ ସଚ୍ଚାଇକି ଜାଣିବା ପାଇଁ, ସତ୍ୟ ଘଟଣା ଶୁଣିବା ପାଇଁ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥର ଆସନ୍ତୁ ଜାଣିନେବା ୟୁଟ୍ୟୁବର ସଚ୍ଚାଇ କ'ଣ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ମୁଁ ଗୋଟାଏ ଉଦାହରଣ ଦେଉଛି। ମୁଁ ମୋରି କଥାର ଉଦାହରଣ ଦେଉଛି, ଶୁଣନ୍ତୁ। ଯେତେବେଳେ ୟୁଟ୍ୟୁବ୍ ନଥିଲା ବା ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିନଥିଲି, ସେତେବେଳେ ମୋ ମନ ଭିତରେ ଯେଉଁ ଭଲ ଭଲ କଥା ଆସୁଥିଲା ୟା ମୁଁ ଯେଉଁ ଲୋକହିତକର କାମ ଜାଣିଥିଲି, ସେତେବେଳେ ସେୟାର କରିପାରୁନଥିଲି ବା ଲୋକମାନଙ୍କୁ ଜଣେଇ ପାରୁନଥିଲି। କିନ୍ତୁ ଯେତେବେଳେ ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିଲି, ଏସେ ତ ୟୁଟ୍ୟୁବ୍ 14 ଫେବୃଆରୀ 2005ରୁ ଷ୍ଟାର୍ଟ ହେଲାଣି, କିନ୍ତୁ ମୁଁ ଯେବେଠୁ ଜାଣିଲି ୟୁଟ୍ୟୁବ୍ ବିଷୟରେ, ସେବେଠୁ ମୁଁ ମୋ ମନର ଭଲ କଥା, ଲୋକହିତକର କାମ ୟୁଟ୍ୟୁବ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି। ଆଉ ଲୋକମାନେ ଦେଖୁଛନ୍ତି, ସେଥିରୁ ଉପକୃତ ହେଉଛନ୍ତି ଆଉ ମୋତେ ଭଲ କମେଣ୍ଟ ମଧ୍ୟ କରୁଛନ୍ତି, ଯାହାଫଳରେ କି ମୋତେ ଘରେ ବସି ଏତେ ଖୁସି ମିଳୁଛି ଯେ ଯାହାଦ୍ୱାରା କି କିଛି ଜିନିଷ ଆଉ ସିକ୍ରେଟ୍ ରଖି ହେଉନି। ୟୁଟ୍ୟୁବ୍ ମୋ ଭିତରେ ଥିବା ସିକ୍ରେଟ୍ କଥା ମଧ୍ୟ ବାହାରକୁ ବାହାର କରି ଦେଉଛି। ଯେମିତିକି ଆଗରୁ ଯେଉଁ ଜିନିଷ ମୁଁ ୟୁଜ୍ କରିକି ଫେସ୍ ସୁନ୍ଦର କରୁଥିଲି ୟା ଚୁଟି ଭଲ କରୁଥିଲି, କିଛି ଜଣଙ୍କ ଠାରୁ ଲୁଚେଇକି ସେ କଥା ରଖୁଥିଲି, କାରଣ ମନରେ ଡର ଲାଗୁଥିଲା କାଳେ କାହାକୁ କହିଦେଲେ ମୋର ଆଉ ୟୁଜ୍ କରୁଥିବା ଜିନିଷଟି କାମ କରିବନି କି, ମୋ ଚୁଟି ଖରାପ ହେଇଯିବ କି, ମୋ ମୁହଁ ଖରାପ ଦେଖାଯିବ କି, ଏମିତି ବହୁତ ଚିନ୍ତାଧାରା ଆସୁଥିଲା। କିନ୍ତୁ ଏବେ ଆଉ ସେ କଥା ମନରେ ନାହିଁ, କାରଣ ୟୁଟ୍ୟୁବ୍ ମାଧ୍ୟମରେ ଆମକୁ ବହୁତ କିଛି ମିଳୁଛି। ସେଥିପାଇଁ ଖାଲି ମୁଁ ନୁହେଁ, ଏମିତି ଦୁନିଆରେ ବହୁତ ଲୋକ ଯିଏ ତାଙ୍କ ସବୁ ରାଜ ଲୁଚେଇକି ରଖୁଥିଲେ, ବର୍ତ୍ତମାନ ସମୟରେ ଲୋକମାନେ ସେ ସୁନ୍ଦର ହେବାର ରାଜ ହେଉ କି ବଡ଼ ଲୋକ ହେବାର ଟ୍ରିକ୍ ହେଉ କି ସ୍ୱାଦିଷ୍ଟ ବ୍ୟଞ୍ଜନ ବନେଇବାର ତରିକା ହେଉ, ଯାହା କିଛି ଭଲ କାମ କରି ନିଜ ମନ ଭିତରେ ରଖି ନିଜେ କାମୟାବ ହେଉଥିଲେ, କିନ୍ତୁ ୟୁଟ୍ୟୁବ୍ ଏମିତି ଲୋକମାନଙ୍କୁ, ଆମ ସମସ୍ତଙ୍କୁ ଏମିତି ପ୍ଲାଟଫର୍ମ ଦେଉଛି, ଖୁସି ଦେଉଛି, ଯାହାଫଳରେ ଲୋକମାନେ ଆଉ କିଛି ବି ସିକ୍ରେଟ୍ ରଖିପାରୁନାହାନ୍ତି। ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନଙ୍କୁ ସେୟାର କରୁଛନ୍ତି, ଯାହାଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି, ଘରେ ବସି ଖୁସି ମଧ୍ୟ ପାଇପାରୁଛନ୍ତି। ଏ ହେଉଛି ୟୁଟ୍ୟୁବ୍ର ସଚ୍ଚାଇ। ୟୁଟ୍ୟୁବ୍ର ଏଇ ସଚ୍ଚାଇ ପାଇଁ ୟୁଟ୍ୟୁବ୍କୁ ଆମ ସମସ୍ତଙ୍କ ତରଫରୁ, ପୁରା ଦୁନିଆର ଲୋକଙ୍କ ତରଫରୁ ଓଡ଼ିଆ ନାରୀ ଚ୍ୟାନେଲ୍ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତ ଗୋଟାଏ ଲାଇକ୍ ତ ନିଶ୍ଚୟ ଦେବେ, ଆଉ ଅଧିକାରୁ ଅଧିକା ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଆଗାମୀ ଭିଡ଼ିଓଟିର ନୋଟିଫିକେସନ୍ ସରଳରେ ଆପଣମାନେ ପାଇପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଆନ୍ତରିକ ଧନ୍ୟବାଦ। ଏଥର ରହିଲି, ଓକେ, ବାଏ।